ପାଳନ କରିବ ଦଳ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ଦଳର ନେତା କର୍ମୀ ଯୋଗ ଦେଇଛନ୍ତି। ଦଳର ପ୍ରତିଷ୍ଠା ଦିବସ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାକି ହାପି ରାମନବମୀ। ଆଉ ମୁଁ ହେଲା ନୂଆ ଡ୍ରେସଟା ପିନ୍ଧି ଦେଇଛି, ସମ୍ବଲପୁରୀର ନୂଆ ଡ୍ରେସଟା ପିନ୍ଧି ଦେଇଛି, କିନ୍ତୁ କ'ଣ କହିଲେ ହେଲା ରେଡ଼ି ହେଇନି, ରେଡ଼ି ହେବି। ଆମେ ସବୁ ବାହାରିଛୁ ତାରାତାରିଣୀ ଯିବୁ, ତ ରେଡ଼ି ହେବି ଆଉ କ'ଣ କରିବି। ହେଲା ସେ ଗୁନୁ ପାଇଁ ଟିକେ ଖେଚୁଡ଼ି ବନେଇବି। ଆମ ତ ବାବାଙ୍କର, ମୋର ଆଉ ତାଙ୍କର, ଆମ ତିନି ଜଣର ପୁରା ଫୁଲ୍ ଉପବାସ। ଶାଗୁ ଖାଇବୁ, ସେ ପୁଣି 4 ଓ କ୍ଲକ୍ ରାମଙ୍କର ଜନ୍ମ ପରେ ଖାଇବୁ। ଆଉ ଗାଁକୁ ଯାଇଥାନ୍ତୁ ଯେ ଆଉ ଗାଁକୁ ଗଲୁନି। ଏମାନେ କହିଲେ କି ଚାଲ ଦିଦି, ଏଠିକି ତାରାତାରିଣୀ ଯିବାର ଥିଲା, ତାରାତାରିଣୀ ଯିବୁ। ଗାଁକୁ ଗଲାବେଳୁ ବେଶୀ ଡିଷ୍ଟାନ୍ସ ହେଇଯିବ, ଛାଡ଼। ଆଉ ହେଲା ବାବା ଭୋଗ କରି ନେଇ ଆସିଲେଣି, ଭୋଗ ଟିକେ ସାରିକି ଦେବୀଙ୍କ ମନ୍ଦିର ଯିବୁ। ଗୁନୁ ପାଇଁକି ଟିକେ ଖିଚୁଡ଼ି ବନେଇବି। ସକାଳୁ ଚକୁଳି ଖାଇସାରିଲେଣି, ମାନେ ସାୟନ ଖାଇସାରିଲେଣି ଚକୁଳି। ହେଲା ସବୁ ସେଠି ଗଲା, ଆଉ ବ୍ରେକଫାଷ୍ଟ କିଏ ନାହିଁ। ସମସ୍ତେ ଆଜି ମାନେ କ'ଣ ମନ୍ଦିର ଯିବୁ ତ ଯାହା ହେଉଛି ହଉ, କେତେବେଳେ କ'ଣ ଖାଇବେ ସବୁ ସେଗୁଡ଼ାକ ସେଠି। ରୋଷେଇ ଘରେ କିଛି ନାହିଁ ନା ମନ୍ଦିରରେ ଯାଇକି ତ ଯାଇ ତା ପାଇଁ ଟିକେ ଖେଚୁଡ଼ି ବନେଇଦିଏ, ତାପରେ ଯାଇକି ମୁଁ ରେଡ଼ି ହେବି, ବାହାରିବୁ। ଆଉ ତା ମା ତାକୁ ରେଡ଼ି କରୁଛି, ସିଏ ରେଡ଼ି ହେଉଛି। ମୁଁ କହିଲି ତୁ ରେଡ଼ି ହଉ, ମୁଁ ଖେଚୁଡ଼ି ବନେଇ ଦେଉଛି। ହାଲୁଆ ତାକୁ ତା ବ୍ରେକଫାଷ୍ଟ ସରିଗଲାଣି।
ଏଇଟା ହବ, ଇଆଡ଼େ ହବ, ଏଇଟା ନାହିଁ, ଏଇଟା ସ୍ଲୋ ଗୁଡ଼ାକ ହବ। ଏଇଟା ହବ ଏଇଠି। ମା ତୁ ବିବେକ ଆଲୋ ଆଲୌକିକ କବଙ୍ଗ କିଛି
ଏ ତୁଳସୀ ଦାସଙ୍କର।
ବନ୍ଦି ଚରଣ ମନୁ ବିନତି ପ୍ରଭୁ।
ବାହାରିଲୁ ସବୁ।
ବାଧା ବିଘ୍ନ।
ବାବି ଦାଗ୍ନ ବାଧା ବିଘ୍ନ। ଏ ଗୁନୁ।
ବାବି ଡାକିନା।
ର ଦେଖ, ସେ ଦେଖୁଛି ଟିକେ। ଗୁନୁ, ନମ ନମ କଲୁ, ନମ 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 କରେ।
ଗୁନୁ, ଗୁନୁ।
ନମ ନମ କରୁ।
ନମ ନମ।
ନମ ନମ କରେ, ନମ ନମ କରେ।
ଜେଜେ ବାବା ଆଗକୁ ଚାଲିଲା।
ଏଇ।
ସରିଆ ବିଲରେ।
ଏଇ ଭିତରୁ ପଳା।
ଏଇଠି ବସିଥିଲା ଗୁଡୁ, ଏଇଠି ରହିଲା ଡେଜି, ଏଇଠି ରହିଲେ ତା ସ୍ୱାମୀ, ଆଉ ଏଇଠି ରହିଲେ ମୋ ସ୍ୱାମୀ। ଆଉ ବସିଛନ୍ତି ଚଷମା ପିନ୍ଧିକି।
ଆଉ ଆମ
ଆଉ ତମେ ଦିଟା ପାଣି ଫୋଟକା।
କଣ ହେଲା?
ତ ଚାଲିଲୁ ସାଙ୍ଗମାନେ, ଆମେ ତାରାତାରିଣୀ।
ଚପଲଟା ଖୋଲିଦିଅ।
ଆଉ ଦର୍ଶନ କରିବୁ ରାମନବମୀ। ଏଠି ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ରାମ ମନ୍ଦିର ଟିକେ ଯିବୁ, ଯୋଉଠିକି ଆମେ ଆର ବର୍ଷ ଯାଇଥିଲୁ, ଏ ବର୍ଷ ବି ଯିବୁ।
ଚପଲଟା ଖୋଲି।
ଏଇଠି ଗୋଟେ ରାମ ମନ୍ଦିର ଅଛି ସାଙ୍ଗମାନେ, ତ ଆମେ ଏଇଠି ଯିବୁ, ମୁଣ୍ଡିଆ ମାରିକି ପଳେଇବୁ। ରାସ୍ତାରେ ଯାଉଥିଲୁ। ତୁ କରେ, ସେ କରିବ ସାର୍।
भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम।
ଗୁନୁ।
तेरा पूरन हो सब काम, तेरा पूरन हो सब काम, भजले राम नाम।
ଗୁନୁ। ଲଗା ଲଗା ଲଗା।
भजले राम नाम सुख धाम।
ଦକ୍ଷିଣା ମିଳିଲା।
संत समागम।
ମୁଁ ପର୍ସଟା ରଖିଦେଲି।
संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरा।
ଆସ।
ब्रह्मानंद
ପୁରା ରାମ ଭକ୍ତ ଭଳିଆ ଦେଖାଗଲା।
ब्रह्मानंद।
ଜୟ ଶ୍ରୀରାମ।
परम पद पावे मन हो।
ଆସିଗଲୁ ଆମେ ତ।
ମାମା, ତମ ଚୁନି।
ଆସିଗଲୁ ସାଙ୍ଗମାନେ ତାରାତାରିଣୀ। ପାର୍କିଂ ବି ହେଇଗଲା। ଖାଲି ଡିସାଇଡ଼୍ ଚାଲିଛି, ମାନେ ସିଡ଼ିରେ ଯିବୁ ନା ବସ୍ରେ ଯିବୁ। ସେମାନେ ପୁଅ ତିନି ଜଣ ସିଡ଼ିରେ ଯିବେ, ଆମେ ଦୁଇ ଜଣ ବସ୍ରେ ପଳେଇବୁ, କାହିଁକିନା ସାୟନ ଅଛି, ନାହିଁ ତ ମୁଁ ବି ସିଡ଼ିରେ ଯାଇଥାନ୍ତି। ଆଉ ଗୁନୁ ଅଛି।
ଏବେ ଡିସାଇଡ୍ ହେଲା ଯେ ଦି ଜଣ ବସ୍ରେ ଯିବେ, ତିନି ଜଣ ଚାଲି ଚାଲି ଯିବେ। ହେଲା।
ବେଷ୍ଟ।
ଦି ଜଣ ବସ୍, କଲ୍ ସାର୍ ବସ୍।
ଆମ୍ବ ତୋଳୁଛନ୍ତି, ଆମ୍ବ ଦେଖୁଛନ୍ତି ବସି। ଆସ, ଏଇ ଟାଇମ୍ ହେଲାଣି। ଏଇ ଆଉ ତ ଖୋଲି।
କଣ ହେଲା?
ଚଷମା ଗାଡ଼ିରେ ରହିଗଲା।
ମ୍ୟାଙ୍ଗୋ ଗୋଟେ।
କାହିଁ ଦେଖେଇଲା ଆମ୍ବଟା?
କାର ରଖିଲି।
ମଙ୍କି ଦେଖେ, ଏଇ ମଙ୍କି ଦେଖିଲୁ ଗୁନୁ? ଗୁଗଲି ଗୁନୁ, ଏଠି ସେଇଠି ଗୋଟେ ପଡ଼ିଲା ଏବେ।
କୋଉଠି ପଡ଼ିଲା?
ସେ ଚୁଲି ପାଖରେ।
ସେଇଟା ପଜିଛୁ, ଦେଖିକି ଆଇଲୁ।
କୋଉଟା ବା?
ଚୁଲି ପାଖରେ।
ସେଇଟା ବଡ଼ଟା ଅଛି, ସେ ଅଧା ଖାଇ ଦେଇଛି କିଏ।
ମାଙ୍କଡ଼।
ମାଙ୍କଡ଼ ଖାଇକି ବିଜା, ଆମ୍ବ ଖାଇକି ବିଜା। ଠିକ ନା ଥାଉ, ନେବେନି ଆମେ କାହିଁ ଦେବା?
ତମେ
ମାଙ୍କଡ଼।
ତ ବସ୍ରେ ଯିବା ପାଇଁ ଏଠି ବସ୍ରେ ଯିବୁ। Bus stand. ଚାଲ ଚାଲ ବାବୁ।
ପାଞ୍ଚ ଜଣ ବସିବ।
ଚାଲ।
ହଁ, ଡବଲ ବସନି ବା।
ଏ ଭଲ। ସାୟନ ବସ୍। ସେମାନେ ସେଠି ବସିଛନ୍ତି। ଗୁଡୁ ଆଗରେ ବସିଛନ୍ତି।
ବାବୁ, ଦେଖିଲେ ନା କେମିତି?
ଆମେ
ସେ ତ କାଖ ହବ, ଆଉ କ'ଣ ଦରକାର? ଏସ୍ କ୍ୟାଚ୍ କଲା, ପୁରା ପୁରା କ୍ୟାଚ୍ କଲା, ବଢ଼ିଆ। ନାଇଁ, ତୁ ଧରିପାରିବୁନି। ରେ। ହଁ, ହଉ, ଯା ପାପା। ପାଗଟା ବଢ଼ିଆ ହେଇଗଲା ନାଇଁ କି? ସେ ପିଲା ଜମା ରହୁନି, ଖାଲି ଟୁ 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 ଏମିତି ହେଉଛି। ମୋତେ ଛାଡ଼ିଦିଅ, ମୁଁ ସବୁ ଛିନଛତ୍ର କରିଦେବି ତାର ଏଭଳିଆ। ସରିଲା ସାଙ୍ଗମାନେ, ସେଠି ସେମାନେ ଦହି ଫହି ଟିକେ ପିଇଲେ ଆଉ କାକୁଡ଼ି ଟିକେ ଖାଇଲେ। ତ ସିଧା ଏବେ ଯାଉଛୁ ତଳକୁ, କାହିଁକିନା ସରିଲା ଦର୍ଶନ ସରିଲା, ପିଲା ଗୁଡ଼ା କ'ଣ ଖାଇବେ। 4 o'clock ହେଇଗଲାଣି। ଚପଲ ଛାଡ଼ିଥିଲା ତା। ଏଇଟା କେତେଟା? ହଁ। ଏଗୁଡ଼ା କେତେ?
ଚାରିପଟୁ 100 ଟଙ୍କା।
ଚାରିପଟୁ 100 ଟଙ୍କା। ହଁ ଲୋ ବାବା, ଚୁଡ଼ି ଟିକେ ଦେଖୁଛି।
Yes, ma'am, sir.
50 ଟଙ୍କା।
ଏଟା 50 ଟଙ୍କା। ଆଉ ଏଇଟା?
100 ଟଙ୍କା।
କାଇଁ ଟିକେ ଦେଖିଲେ ଏଇଟା।
ସବୁ 100।
ପିନ୍ଧିବେ କି?
ପିନ୍ଧିବୁ? ପିନ୍ଧୁନୁ, ପିନ୍ଧିବୁ। ଦେଜି କୁଆଡ଼େ ହେଲା?
ଏଇଟା ହବନି, ସେଇଟା ହବନି।
ଦେଖ, ଚୁଡ଼ି ନବୁ ଦେଖେ।
ହାତଟା କାଇଁ ପାଟିରେ ପୁରଉଛୁ କିରେ?
ଏମିତି ନବୁ ନା ଏମିତି ଚାରିପଟ ନବୁ? ହଁ, ଚୁଡ଼ି ଏମିତି ନବୁ ନା ଚାରିପଟ ନବୁ?
ଟିକେ ବଡ଼, ଟିକେ ବଡ଼ ଦେଖ, ଟିକେ ବଡ଼ ଦେଖ।
ଚାରିପଟ ନେ ନହେଲେ। ପାଣି ଚୁଡ଼ି ନାହିଁ କି?
ପାଣି ଚୁଡ଼ି ଅଛି, ଏଇଠି ପାଣି ଚୁଡ଼ି।
ହଁ ଯେ, ନେଇଥିଲେ ଆଉ ଗୋଟେ ନେ। ଆଉ ତୋର କୋଉ ସାଇଜ୍ କି? 2 6?
ଏଇ ଛୋଟ ଅଛି ନା ଧଳା ଜାଗା।
ନାଇଁ, 2 6 ତ ତାର ହେଲେ ଆଉ।
ଜନି ଲିଭର ମୋର।
2 6।
ଏଇଟା ବଡ଼ ହେଇଯାଉଛି।
ହଁ।
ଏଇଟା କେତେ ଟଙ୍କା?
ଆଉ ଟିକେ ଛୋଟ।
ଏଇଟା।
ଏଇଠି ଛୋଟ ଅଛି, ଏଇଠି ଏଇ ସେ ଧଳା ଜାଗା ତ।
ନାଇଁ, ଧଳା ନାହିଁ।
ଚଷମା
ଏଇଟା ସେମ୍ ଅଛି କି? ନହେଲେ ଏଇଟା ଦେଖ।
ଏଇଟା ନା।
ସ୍କୁଲରେ ଗାଳି କରୁଛନ୍ତି ଏଇଟା।
କେଜାଣି, କହିପାରିବେନି।
ହବନି ଭାଇ, ଅଧିକ।
ବଡ଼ ହବ କି?
ହଁ।
ହଁ, ସେଇଟା ଠିକ ହବ।
ସେଇଟା ଠିକ ରହିବ। କ'ଣ ସାଇନ୍ ତୁ ନେଉଛୁ ଦେଖ ନା। ଆଡ଼େ ଏଇଟା ବଡ଼ ହେଇଯାଉଛି।
ଏଇଟା ବଡ଼।
ଟିକେ ବଡ଼ ଦେଖ, ଟିକେ ବଡ଼ ରହିଲେ ଭଲ।
ବାହାରିବନି ଏଥିରୁ।
ହଁ।
ଏଇଟା ଟିକେ ବଡ଼।
ଠିକ ଅଛି, ଭଲ।
ରହିଲେ ଭଲ, ମୋଟା ରହିଲେ ହବ।
ଆଉ ଇଏ ଜନ୍ମରୁ ମୋଟା ହେଇନି ମା।
ନା, ଏଇଟା କିଛି
ଏ ଜିଜୁ।
ଏ ସେ କେମିତି ଦେଖୁଛି ଦେଖ।
ଏଇଟା ଦେଖ, ଭଲ ଦେଖାଯାଉଛି ନା ବ୍ଲାକଟା? ଇଏ ମା, ଚଷମାଟେ ଦେଖୁଛ, ଆମ ପିଲା ଦେଖେ।
ଚଷମା ଦେଖୁଛ? 40 ଟଙ୍କା।
40 ଟଙ୍କା ତ ପଇସା ପଚାର ନୁହେଁ।
କେତେ ଟଙ୍କା ଏଇଟା?
ପିଲା। ବାପା ପୁଅଙ୍କ ଆମ୍ବ ତୋଳା। ସେଇଟା ହେଲା ଟାର୍ଗେଟ। ମୁଣ୍ଡ ଭାଙ୍ଗିଗଲା। ଏ ବାଟଟା ନେ, ଏ ବାଟଟା ନେ, ହେଇଠି ଏ ବାଟଟା। ସେ ଏଇଠି ଆମ୍ବଟା ଆଣିବ ମାନେ ଆଣିବ।
ଏଇଠି ପାପା ଭାଙ୍ଗିଗଲା ଏଇଠି ମୁଣ୍ଡା ମୁଣ୍ଡି ତୁଟି ହଁ ହେଇଠି ସାୟନ ବାଡ଼ି ଦେଖ। ହଁ, ପକା ପକା। ହଁ, ସେ ବେବିଟା ଦେଖୁନୁ ଚଢ଼ିଗଲା। ବଢ଼ିଆ। ସିଏ ତାର ନ କଲା ତ।
ଗୁନୁ, ଏ ଗୁନୁ, ଆସ ଆସ ଆସ। ଭାଇର ସାଇକେଲ ନେଇଯିବା ହେଲା।
ବୋଲ। ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର, ଏଇଠି ଧର। ହଁ, ଚାଲ।
ଗୁନୁ ମୋର ସାଇକେଲ ଚଲାଉଛି।
ନାଇଁ, ଇଏ ବସି ବସି ପରିବାପତ୍ର କାଟିଲା, ନଡ଼ିଆ କୋରିଅ, ଡାଲମା ଏଟେ ହବ। କ'ଣ ରାମନବମୀ ଡାଲମା। ରାମନବମୀ। ଏଇଠି ଆସିକି ମୁଁ ସାଙ୍ଗେ ସାଙ୍ଗେ କୁକୁରମାନଙ୍କର ଭାତ ଫାଷ୍ଟ ହେଲା। ଡାଲମା ବସିଛି ଏଇଠି। ମୁନିଗାଡ଼ା ପକେଇବି ଡାଲମାରେ ତ ସିଝଉଛି, ଡାଲମାଟା ହେଇଯିବ। ଧୁଆ ହେଇନଥିଲା ମୋର ପଟା ବାଡ଼ି ସବୁ ଧୁଆ ଧୁଇ ହେଲା। ଆସିଲୁ, ଜୁସ୍ କରିଲୁ, ସମସ୍ତେ ଗ୍ଲାସ୍ ଲେଖେ ପିଇଲୁ। ତାପରେ ସେ ପରିବାପତ୍ର କାଟିଲା, ମୁଁ ଅଟା ଚକୁଟିଲି, ଡାଲମା ବସେଇଦେଲି। ଆଉ କ'ଣ? ଆଉ କିଛି ନାହିଁ। ହଁ, କ'ଣ କହୁଛି ପରା, ଜୁସ୍ ପିଇଲି। ଜୁସ୍ ମୁଁ ବି ପିଇଲି ସେଇଠି। ମୋର ଆପେଲଟା ଖାଇଲିନି ମୁଁ, ସେ ଆପେଲ ଗୋଟେ ଖାଇଦେଲି। ମୁଁ ଜୁସ୍ ଟିକେ ଟିକେ ଦେଲି, ଆଉ ଅଳ୍ପ ଟିକେ ଥିଲା, ମୁଁ ପିଇଲି। ଡାଲମାଟା ହେଇଗଲେ ବାବା ଜଗୁଛନ୍ତି ଖାଇବେ। ମୁଁ ଖାଇବିନି ରୋଷେଇ ଜିନିଷ କିଛି, ସେମାନେ ଦୁଇ ଜଣ ଖାଇବେ। ସେମାନେ ବାହାରକୁ ଯାଉଛନ୍ତି, ହାଲିଆ ହେଉଛନ୍ତି। ମୋର ଆଉ କିଛି ଖାଇବାର ନାହିଁ। ହେଇଗଲା ସକାଳୁ ସିଧା ଆସିଗଲା ପୁରା ରାଉରକେଲାରୁ ଆସିଛି। କ'ଣ କହିଲେ, ଭୃସଙ୍ଗ ପତ୍ର, ତାକୁ ପୁରା ପକେଇକି ଭଲସେ ପୁରା ଫୁଟେଇବି ବେଶୀ ଭୃସଙ୍ଗ ପତ୍ର, ପିଆଜ ତ ପଡ଼ିବନି। ହେଇଗଲା ସାଙ୍ଗମାନେ ଡାଲମା, ଭଜା, କୋବି ଭଜା ଆଉ ପରଟା। ପତ୍ରରେ ବାଢ଼ିଦେବି।
ଆଜି ଆସିଲେ କି?
ହଁ, ବୁଲାବୁଲି କରିକି ତ ଆସିଲୁ। ଆଉ ବାକି ହେଲା ରୁଟି ଡାଲମା କରିଦେଲି, ରାମନବମୀ ସ୍ପେଶାଲ। ଆଉ ସେମାନେ ଆସିଲା ବେଳୁ ବାହାରେ କ'ଣ ଚାଟ୍ ଫାଟ୍ ଖାଇଲେ। ମୁଁ ତ ଉପବାସ, କିଛି ଖାଇନି କି ଇଏ, ଆମେ ଖାଲି ଟିକେ କଫି ପିଇଲୁ ରାସ୍ତାରେ, ବାସ୍ ଏତିକି। ବାସ୍ ମନ୍ଦିର ପଳେଇଲୁ, ସିଆଡ଼େ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। କିଛି ଶାଗୁ ବି ଆଜି ଆମେ ଖାଇନୁ କି ମୁଗ ବତୁରେଇଥିଲି, ଶାଗୁ ବତୁରେଇଥିଲି ସକାଳେ, ବାବା ଶାଗୁ ଖାଇଥିଲେ, ବାବାଙ୍କ ପାଇଁ ମୁଗ ବି ମୁଁ ରେଡ଼ି କରିକି ପଳେଇ ଆସିଥିଲି। ଆଉ ଆମେ 6:30 ପାଖାପାଖି ପହଞ୍ଚିଗଲୁ। ଆଉ ବାବା ଖାଇଥିଲେ, ଆଉ ଗୋଟେ ଥର ଖାଇଥାନ୍ତେ, ଚା କରି ରଖିଦେଇଥିଲି, ଯଦି ପିଇଥିବେ ଗରମ କରିକି ପିଇଥିବେ। ଚା କ୍ଷୀର ସବୁ ରେଡ଼ି କରି ମୁଁ ବାବାଙ୍କ ପାଇଁ ରଖିଦେଇଛି, କାହିଁକିନା ଉପବାସ କଲେ ଯାହା ଚା ପିଅନ୍ତି ଆଉ ଟିକେ ଅଧିକ ପିଇବା ପାଇଁ ଇଚ୍ଛା ହୁଏ। ଆଉ ଯେହେତୁ ଯାହା ହେଲେ ବି ଆଉ ମାନେ ଆମମାନଙ୍କର ଅଭ୍ୟାସ ଅଛି, ଯେମିତି ବାବା କରନ୍ତି, ଏକାଦଶୀ ହେଲା କରନ୍ତି ସବୁ। ତ ଏକାଦଶୀ ଆଉ ହେଲା କ'ଣ କହିଲେ ମହାଦେବଙ୍କର ସେ ଯୋଉ ଶିବରାତ୍ର, ମୋ ସ୍ୱାମୀ ଯାହା ମୋତେ ମନେ ପକେଇଦେଲେ, ମନେ ପଡ଼ୁନଥିଲା ଶିବରାତ୍ର, ଏସବୁ କରନ୍ତି। ଆଉ ବାସ୍ ହେଇଗଲା ଡାଲମା, ଭଜା ଆଉ ରୁଟି ପରଟା। ଘିଅ ଲଗେଇ ଦେଇଛି, ରୁଟି ଭଳିଆ କରିକି ପ୍ଲେନ୍ ଘିଅ ଲଗେଇ ଦେଇଛି। ଆଉ ମିଠା ହେଲା, ମିଠା ମିଳିଗଲା। କ'ଣ କହିଲେ, କାଲି ମାନେ ମିଠା ନେଇକି ଆସିଥିଲେ, ବହୁତ ସାରା ମିଠା ନେଇ ଆସିଥିଲେ। ମୁଁ କହିଲି ରୁଟି ମାନେ ରୁଟିରେ ହିଁ ସବୁବେଳେ ଖାଇବାକୁ ହେଉଛି, ଆଉ ଏମିତି ତ ଖାଲିରେ କିଏ ମିଠା ଖାଆନ୍ତିନି। ରୁଟି ସବୁ ନାଇଟ୍ରେ ହିଁ ରୁଟିରେ ଗୋଟେ ଡିଜର୍ଟ ଭଳିଆ ଖାଆନ୍ତି। ତ ଦି ସଡ଼ୁ ବସିଲେ, ଗୁଡୁ ତାର ଚାଟ୍ ହେଲା ଖାଇଛି, ସେ ଖାଇବନି କହିଲା। ଆଉ ବାକି ବାବା ଖାଇକି ପଳେଇଲେଣି। ସବୁ ପୁରା ଖାଣ୍ଟି ଗୁଆ ଘିଅରେ ହେଇଛି ସାଙ୍ଗମାନେ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।